ଗଞ୍ଜାମ ଜିଲ୍ଲାରେ ଅନେକ ବେଆଇନ ଭାବେ ଇଟାଭାଟି ଗଢ଼ି ଉଠିଛି। ଶେଷରେ ବିଳମ୍ବରେ ହେଉ ପଛେ ଚେତିଛି ପ୍ରଶାସନ। ଏନେଇ ପୁରୁଷୋତ୍ତମପୁର ତହସିଲ ଅଧୀନରେ ଥିବା ବେଆଇନ ଇଟାଭାଟିକୁ ତହସିଲଦାରଙ୍କ ପକ୍ଷରୁ ଚଢ଼ାଉ କରାଯିବା ସହ ପୋଲିସ ଉପସ୍ଥିତିରେ ଜେସିବି ମାଧ୍ୟମରେ ଭଙ୍ଗାଯାଇଛି। ଏପରିକି ଏହି ତହସିଲ ଅଧୀନରେ 40ଟି ବେଆଇନ ଇଟାଭାଟି ରହିଥିବା ପୁରୁଷୋତ୍ତମପୁର ତହସିଲଦାର କହିଛନ୍ତି। ପୂର୍ବରୁ ଏହାକୁ ବନ୍ଦ କରିବା ସହ ଗ୍ରୀନ୍ ଟ୍ରିବ୍ୟୁନାଲ ଅନୁମତି ଆଣିବାକୁ କୁହାଯିବା ସହ ଜୋରିମାନା ଆଦାୟ କରାଯାଇଥିଲା। କିନ୍ତୁ ଇଟାଭାଟିର ମାଲିକମାନେ ଏହାକୁ ମାନିନଥିବାରୁ ଶେଷରେ ଭଙ୍ଗାଯାଇଛି। ଇଟାଭାଟି କରି ମାଫିଆମାନେ ଭଲ ଟଙ୍କା ରୋଜଗାର କରୁଥିଲେ। ଇଟାଭାଟିରେ ନିଆଁ ଲଗାଇବା କାରଣରୁ ପରିବେଶ ପ୍ରଦୂଷଣ ସମେତ ତାପମାତ୍ରା ବୃଦ୍ଧି ପାଉଥିଲା, ଯାହାଫଳରେ ଜନସାଧାରଣରେ ଅସନ୍ତୋଷ ଦେଖାଯାଇଥିଲା।
ତ ବେଆଇନ ଇଟା ଭାଟି ଯେଉଁ କରୁଛନ୍ତି, ସେମାନେ ନା କେବଳ ରାଜସ୍ୱ ଫାଙ୍କୁଛନ୍ତି, ସେମାନେ air pollution, water pollution, all kind of things କରୁଛନ୍ତି। ସେମାନଙ୍କ ଆମର ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ୍ ତରଫରୁ ବି OPDR case ହେଇଛି, ଯାହା ଉପରେ ସେମାନେ ସେଇ ଡ୍ୟୁ ବି ବାନ୍ଧି ନାହାନ୍ତି। ତ ବର୍ତ୍ତମାନ ଏଇ ପଦକ୍ଷେପ ଏଇଠି ଫାଷ୍ଟରୁ ଆରମ୍ଭ କରାଗଲା, ଏଇଟା ଜାରି ରହିବ। କୌଣସି ବେଆଇନ ଇଟା ଭାଟିକୁ ଆମେ ଅପରେଟ୍ କରିବା ପାଇଁ ଚାନ୍ସ ଦେବୁ ନାହିଁ। ଆମ ତହସିଲ ପକ୍ଷରୁ ଅଲମୋଷ୍ଟ 39 ଟୁ 40 ଇଟା ଭାଟି ବେଆଇନ ହିସାବରେ ଚାଲିଛି, ଯେଉଁଟାକୁ ପେନାଲ୍ଟି କରାଯାଉଛି ଧାର୍ଯ୍ୟ ମୂଲ୍ୟ ହିସାବରେ ବା ଭଙ୍ଗା ଯାଇକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବାନ୍ଧିବେ ସେମାନେ, ତାଙ୍କର ଉପରେ ସବୁ OPDR ଯାହା କେସ୍ ହେଇଛି 1.5 ଲକ୍ଷ ଟଙ୍କାର ୱିଥ୍ ଇଣ୍ଟରେଷ୍ଟ ଆଲସୋ, because ବହୁତ ଦିନରୁ ଡ୍ୟୁ ଅଛି। ତ ସେମାନେ ବାନ୍ଧିବା ପାଇଁ ସେଇଟା ବାଧ୍ୟ। ଯଦି ନ ବାନ୍ଧିବେ, ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଆଜି ଭଳି।
ଛତ୍ରପୁର ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।